ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରୀର ସାକ୍ଷୀଗୋପାଳ ମନ୍ଦିର, ଯେଉଁଠି ଆପଣ ରାଧାପାଦ ଦର୍ଶନ। ଆଜି ଅଁଳା ନବମୀରେ ରାଧାପାଦ ଦର୍ଶନ ହୁଏ। ଆମ ପାଖରେ ଜଣେ ସେବକ ଅଛନ୍ତି, ଆମେ ତାଙ୍କଠୁ ପଚାରିବା ଯେ ଅଁଳା ନବମୀରେ କେମିତି ଦର୍ଶନ ହୁଏ, ଆଜି ଅଁଳା ନବମୀର ନୀତି ଆଉ ନିୟମ କ'ଣ, ଆଉ ଅଁଳା ନବମୀ କାହିଁକି ପାଳନ କରାଯାଏ। ସାର୍, ସ୍ୱାଗତ କରୁଛି, ଆପଣଙ୍କ ପରିଚୟ।
ନରହରି ମହାପାତ୍ର, ପୂଜା ପଣ୍ଡା ସେବକ ଆମେ ସାକ୍ଷୀଗୋପାଳଙ୍କର।
ସାର୍, ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀରେ ଏଠି କ'ଣ ନୀତିକାନ୍ତି ହୁଏ ଆଉ ଅଁଳା ନବମୀର ବିଶେଷତ୍ୱ କ'ଣ?
ଅଁଳା ନବମୀ ଜଗଦ୍ଧାତ୍ରୀ ପୂଜା। ଗୃହିଣୀମାନେ କାର୍ତ୍ତିକ ମାସ ବର୍ଷକର ଶ୍ରେଷ୍ଠ ଆଧ୍ୟାତ୍ମିକ ଚେତନାର ମାସ। ପରିବାରର ସଂସାରର ଧର୍ମ ରକ୍ଷା ଅର୍ଥ ଆମ ସନାତନ ଧର୍ମର ବିଶେଷ କରି ଓଡ଼ିଶାବାସୀ କାର୍ତ୍ତିକ ମାସର ମହତ୍ଵକୁ ଯେତେ ସମ୍ଭବ ନିଜର ଭକ୍ତିପୂତ ପରିବାର ମଙ୍ଗଳ ପାଇଁ, ସଂସାର ସୁଖୀ ପାଇଁ ବ୍ୟବହାର କରନ୍ତି। ତା ମଧ୍ୟରେ ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଗୋପାଳଜୀ ହୁଅନ୍ତି, ସାକ୍ଷୀଗୋପାଳ, ରାଧାରାଣୀ ଏବଂ ଜଗନ୍ନାଥ ବି ସେ ରାଧା ଦାମୋଦର ବେଶ ହୁଅନ୍ତି ଏଇ ମାସରେ। ଏବଂ ଅଁଳା ନବମୀ ତା ଭିତରେ ଆସେ ଶୁକ୍ଳ ନବମୀ, ଯେଉଁ ଦିନ ଶ୍ରୀ ରାଧାଙ୍କ ଚରଣ ଦର୍ଶନ ହୁଏ, ରାଧାପାଦ ଦର୍ଶନ, ଜଗଧାତ୍ରୀ ପୂଜା ହୁଏ। ଧାତ୍ରୀ ପୂଜା, ଜଗଧାତ୍ରୀ ଜଗତର ମାତା ସିଏ, ଧାତ୍ରୀ ସଂସାରକୁ ଧରି ରଖିଥିବା ଧାତ୍ରୀ, ତେଣୁକରି ତାଙ୍କର ପୂଜା ସେଦିନ କରାଯାଏ। ଏବଂ ଅଁଳା ଗଛ ମୂଳେ ଗୃହିଣୀମାନେ ପତି ପୁତ୍ର ପରିବାର ମଙ୍ଗଳ ପାଇଁ ଅଁଳା ଗଛକୁ ସେଦିନ ବିଶେଷ ପୂଜା କରନ୍ତି। ବୃକ୍ଷର ମହତ୍ଵ ଓ ସନାତନ ଓଡ଼ିଆ ସନାତନ ଧର୍ମ ହିନ୍ଦୁ ଧର୍ମରେ ବୃକ୍ଷର ମହତ୍ଵ, କଳ୍ପ ବୃକ୍ଷ, ଅଁଳା ବୃକ୍ଷ, ତମାଳ ବୃକ୍ଷ, ତୁଳସୀ ବୃକ୍ଷ, ବୃକ୍ଷରୁ ଭକ୍ତି ପ୍ରାପ୍ତ ହୁଏ। ସେଇ ମାଧ୍ୟମରେ ଅଁଳା ନବମୀର ବିଶେଷ ମହତ୍ଵ ଅଛି ନା। ପୂର୍ବ କଥା ଗୋଟେ ଅଛି ବ୍ରହ୍ମବୈବର୍ତ୍ତ ପୁରାଣର। ଦିନେ କୃଷ୍ଣଙ୍କ ଜ୍ୱର ହେଲା। ସିଏ ତାଙ୍କ ଅଷ୍ଟପାଣ୍ଟ ବଂଶୀମାନେ କହିଲେ, ରାଧା ରାଧା କ'ଣ କୃଷ୍ଣ ହେଉଛନ୍ତି, ଆମେ ତ ହେଉଛୁ ଅଷ୍ଟପାଣ୍ଟ ବଂଶୀ ତାଙ୍କର ପତ୍ନୀ, ଆମକୁ ନ ମାନି ସେ କ'ଣ ରାଧା ରାଧା ହେଉଛନ୍ତି, ଗୋପ ଗୌଡ଼ୁଣୀ। ଏଇ ଭାବରେ ସ୍ତ୍ରୀ ମାନେ ରୁକ୍ମିଣୀ ସତ୍ୟଭାମା ଯେଉଁ ଅଷ୍ଟପାଟ ବଂଶୀ, ସିଏ ମନରେ ଅହଙ୍କାର କଲେ, ଆମେ କୃଷ୍ଣଙ୍କ ସକାଶେ ବହୁତ ମୂଲ୍ୟବାନ। ଏଇ ଭିତରେ ମହାପ୍ରଭୁ ନିଜ ଇଚ୍ଛାରେ ନିଜକୁ ଜ୍ୱର ହେଲା ମହାପ୍ରଭୁଙ୍କୁ। ସେଥିରୁ ଜ୍ୱର ବଢ଼ିଲା, ଦେହ ଭଲ ହେଲା ନାହିଁ। ସେଇ କିଏ ଏମିତି ଭଲ ହେବ? ନାରଦ ଆସି ପହଞ୍ଚିଲେ, କହିଲେ ପ୍ରଭୁଙ୍କୁ ଜ୍ୱର ହେଇଛି, ତୁମେମାନେ କ'ଣ କରୁଛ ସ୍ତ୍ରୀ ଲୋକ ପରିବାର ଲୋକ? ଆକଟ କଲେ ସବୁ ଅଷ୍ଟବାଟ ବଂଶୀକି। ସେ କହିଲେ ଆମେ କ'ଣ କରିବୁ, ଯାହା କହିବେ ସେବା କରିବୁ। ପ୍ରଭୁଙ୍କୁ ପଚାରିଲେ କେମିତି ଜ୍ୱର ଆପଣ ଭଲ ହେବ? ନା ମୋର ଯେଉଁ ସ୍ତ୍ରୀ, ମୋ ନିଜ ସ୍ତ୍ରୀ, ମୋ ପତ୍ନୀ, ମୋର ମୁଣ୍ଡରେ ତାର ପାଦ ଧୂଳି ଦେଇଦେଲେ ମୋର ଶରୀର ସୁସ୍ଥ ହୋଇଯିବ। ଏଇ କଥାକୁ ଶୁଣି ସେ ସବୁ ସ୍ତ୍ରୀ ଲୋକମାନେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଭଦ୍ରା ଯେତେ ଅଷ୍ଟ ଲଗ୍ନ ଯେତେ ଅଛନ୍ତି ମନା କଲେ, କହିଲେ ଆମର ପାପ ହେବ, ଆମ ସ୍ୱାମୀଙ୍କ ମସ୍ତକରେ ଆମ ପାଦ ଧୂଳି ଥୋଇବୁ। ସେଇଥିରୁ ନାରଦ ଆସି କହିଲେ, ମହାପ୍ରଭୁ ଇଏ ମାନେ ଆପଣଙ୍କ ସ୍ତ୍ରୀ ମାନେ କେହି ପତ୍ନୀମାନେ ରାଜି ହେଉନାହାନ୍ତି ଆପଣଙ୍କୁ ଚରଣ ଧୂଳି ଦେବା ପାଇଁ। ମହାପ୍ରଭୁ କହିଲେ ତାହେଲେ ଗୋପପୁରକୁ ଯାଅ, ସେ ରାଧା ନାମୀ ଜଣେ ଅଛନ୍ତି, ସିଏ ଦେଇପାରନ୍ତି। ନାରଦ ଯାଇଛନ୍ତି। ଇଏ ତ ପ୍ରଭୁଙ୍କ ଲୀଳା ନା, ଆପଣ ନିଜ ସ୍ତ୍ରୀମାନଙ୍କର ଅହଙ୍କାରକୁ ଚ୍ୟୁତ, ଯାହା ଯେଉଁଠି ଅହଙ୍କାର ପଶେ ସେଇଠି ପ୍ରଭୁ ତାର ଅହଙ୍କାର ଚ୍ୟୁତ କରନ୍ତି, ଭକ୍ତମାନଙ୍କ ପାଇଁ ସାଙ୍ଗେ ସାଙ୍ଗେ କରନ୍ତି। ଆଉ ଯିଏ ପାପ ଚିନ୍ତା ଥାଏ ତାକୁ ଏକାଥରକେ ବହୁତ ହେଇଗଲା ପରେ ତା ଘଡ଼ା ଫୁଲ କରନ୍ତି। ସେଇ ନ୍ୟାୟରେ ଏଇ ନିଜ ସ୍ତ୍ରୀମାନେ ଅହଙ୍କାର କରିଛନ୍ତି, ତାଙ୍କ ଅହଙ୍କାର ଭାଙ୍ଗି ତାଙ୍କୁ ପ୍ରମାଣ କରିବା ଉଦ୍ଦେଶ୍ୟରେ ନାରଦଙ୍କୁ ବୃନ୍ଦାବନ ପଠେଇଲେ ଗୋପପୁରକୁ। ଗୋପରେ ଯେତେବେଳେ ନାରଦ ପହଞ୍ଚିଲେ, ରାଧାରାଣୀକେ ଏମିତି ସବୁ କୃଷ୍ଣଙ୍କ ଜ୍ୱର ହେଇ ସମସ୍ତ କଥା କହିଲେ। ସେ କହିଲେ ମୁଁ କ'ଣ କରିବି କୁହନ୍ତୁ ନାରଦ ମହର୍ଷି, ଆଉ ମୁଁ କୃଷ୍ଣଙ୍କ ଜ୍ୱର ହେଇଛି ଶୁଣି ଶୁଣି ବିଚଳିତ ହେଇଗଲେ ରାଧାରାଣୀ। କହିଲେ ମୋତେ କ'ଣ କରିବାକୁ ପଡ଼ିବ? ନା ସେ କହିଛନ୍ତି ଯେଉଁ ସ୍ତ୍ରୀ ତାଙ୍କ ଚରଣ ଧୂଳି ତାଙ୍କ ମହାପ୍ରଭୁଙ୍କ ମସ୍ତକରେ ଦେବ, ତେଣୁ କୃଷ୍ଣ ଭଲ ହେଇଯିବେ। ସେଇଥିରୁ ରାଧାରାଣୀ କହିଲେ ଆରେ ମୋତେ ଯେତେ ଦଣ୍ଡ ହଉ, ମୁଁ ଯେତେ ପାପରେ ପଡ଼େ, ଯେତେ ନଷ୍ଟ ହୋଇଯାଏ, ମୋର ବି ଶରୀର ନଷ୍ଟ ହୋଇଯାଉ, ମୁଁ ମହାପାପରେ ପଡ଼େ, କିନ୍ତୁ ମୋ କାହ୍ନା କୃଷ୍ଣ ଆରୋଗ୍ୟ ଲାଭ କରନ୍ତୁ। ତେଣୁକରି ସେ କହିଲେ ଆଣ ତମେ। ନାରଦ ଚାଦର ପକାଇଦେଲେ, ମା ରାଧାରାଣୀ ସେ ବୃନ୍ଦାବନ ଉତ୍ତରପ୍ରଦେଶର ଘାଗରା ପିନ୍ଧନ୍ତି ସବୁ ଚରଣ ଘୋଡ଼େଇବା ବସ୍ତ୍ର। ସେଇଦିନ ମା ଚରଣ ଦେଖେଇଥିଲେ ରାଧାରାଣୀଙ୍କ, ନାରଦଙ୍କୁ ଦେଇଥିଲେ ମା ତାଙ୍କ ଚରଣ ଧୂଳି ସେ କୃଷ୍ଣଙ୍କୁ ଦେବା ପାଇଁ। ସେଇଦିନ ସଂସାର ଦେଖିଥିଲେ ମା ରାଧାଙ୍କ ଭାବ କୃଷ୍ଣ ଭାବର କହିଦେଲେ ହେଇଯିବନି, ତାକୁ ନିଜେ ଅନୁଭବ କରିବାକୁ ପଡ଼ିବ। ଆଉ ସମସ୍ତେ କହିପାରୁଛନ୍ତି, ନିଜକୁ ନିଜେ ଅନୁଭବ କଲେ ରାଧା ଭାବ ଅନୁଭବ ହୁଏ। ରାଧା ଭାବ କିଏ କାହାକୁ ବୁଝେଇ କହିପାରିବ ନାହିଁ, କହିଲେ ବି ଯେତେ କହିବେ ସେତେ କମ୍ ରହିବ। ତେଣୁକରି ସେଇ ନ୍ୟାୟରେ ସେଇଦିନ ସଂସାରବାସୀ ଦେଖିଥିଲେ। ସେଇଦିନ ଅଁଳା ନବମୀ ତିଥି ଥିଲା, ସେଇଦିନ ରାଧାଙ୍କ ପାଦ ଦର୍ଶନ ହୋଇଥିଲା। ସେଇଦିନ ରାଧାରାଣୀ ଅଁଳା ଗଛ ପୂଜା କରି ଆସିଥିଲେ, ପତିଙ୍କ ମଙ୍ଗଳ ପାଇଁ ଆଗ ଅଁଳା ଗଛ ପୂଜା କରି ଆସିଥିଲେ। ତେଣୁକୁ ସେଇଦିନ ଅଁଳା ନବମୀ ଅଁଳା ଗଛର ପୂଜା କରାଯାଇ ଅଁଳାର ସବୁ ଏକରେ ଧାର୍ମିକ ଭାବନା ଅଛି, ଦୁଇରେ ଅଁଳା କୋଳି ଖାଇଲେ ଶାରୀରିକ ରୋଗ ଉପଶମ ଅଛି।
ଏ ଭାବକୁ ନେଇ ଅଁଳା ପର୍ବ ପାଳନ କରାଯାଏ। ଆଉ ଏ ହେଉଛି ଜଗନ୍ନାଥ ଦ୍ୱିତୀୟ ରଥଯାତ୍ରା କହିଲେ ଅତ୍ୟୁକ୍ତ ହେବ ନାହିଁ, ଓଡ଼ିଶାର ଦ୍ୱିତୀୟ ଗଣପର୍ବ କହିଲେ ଅତ୍ୟୁକ୍ତ ନାହିଁ। ରାତ୍ର 12ଟାରୁ ମନ୍ଦିର ଖୋଲାଯାଇ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ମର୍ଦ୍ଦନ, ତଡ଼ପ ଲାଗି ସରିକି ତାପରେ ଅବକାଶ ସରିଲା ପରେ ରାଧା ଦାମୋଦର ବେଶ ଠାକୁର ହୁଅନ୍ତି, ରାଧାରାଣୀ ଓଡ଼ିଆଣୀ ବେଶ ହୁଅନ୍ତି। ଏବଂ ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଦକ୍ଷିଣ ଘର ମଦନ ମୋହନ ଗୋପୀନାଥଙ୍କ ଭୋଗ, ବେଢ଼ାର ପାର୍ଶ୍ୱ ଦେବତାଙ୍କ ଭୋଗ, ତାପରେ ମହାପ୍ରଭୁଙ୍କ ରାଜଭୋଗ, ସକାଳ ଧୂପ, ତାପରେ ବାଳ ଧୂପ। ବାଳ ଧୂପ ଏଇ ମାସେ ବର୍ଷକରେ ହୁଏ। ପୁରୀ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, ଯୋଡ଼ିଏ ମନ୍ଦିର ବାଳ ଧୂପ ଅଛି। ତେଣୁ ସେଇ ବାଳ ଧୂପ ସରିଲା ପରେ ଆଗରୁ ହେଉଛି ମଝିରେ ଅନ୍ୟ ଧୂପ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଭକ୍ତଙ୍କ ପାଇଁ ଏକାଥରେ ବାଳ ଧୂପ ସାରିକିରି ନଟବର ରାଧା ଦାମୋଦର ବେଶ ରଖାହେଉଛି। ରାତି 3ଟାରୁ ଦର୍ଶନ ଆରମ୍ଭ ହୋଇଛି। ପୁଣି ସେଇ ରାତି 12ଟା 1 2ଟା ଯେତେବେଳେ ଯାଏଁ ଜନସମାଗମ ରହିବ, ପ୍ରଶାସନ ଦେଖିକିରି ସେବାୟତଙ୍କ ସହଯୋଗରେ ପୂର୍ଣ୍ଣ କରିକିରି ରାତି 12ଟା 1 ହେବ। ତାପରେ ଦର୍ଶନ ବନ୍ଦ ହେବ, ପୁଣି ଦେବନୀତି ଆରମ୍ଭ ହେବ। ଆଉ ଦେବନୀତି ଅଧାରୁ ବର୍ତ୍ତମାନ ଅଛି, ଠାକୁର ଅଛନ୍ତି, ତାପରେ ଆରମ୍ଭ ହେବ। ଜୟ ସାକ୍ଷୀଗୋପାଳ ରାଧାରାଣୀ କି ଜୟ, ଭକ୍ତମାନଙ୍କର ଜୟ ହେଉ, ସଂସାର ମଙ୍ଗଳ ହେଉ।
ଆପଣ ଶୁଣିପାରୁଥିଲେ ଅଁଳା ନବମୀରେ ଏଠି ଯେମିତି ନୀତି ନିୟମ ରହିଛି, କେଉଁ ନୀତି ନିୟମରେ ହୁଏ ଆଉ କେମିତି ଲୋକମାନେ ଦର୍ଶନ କରନ୍ତି, କ'ଣ କ'ଣ ନୀତି ରହିଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।